ଯାଉଛି ପ୍ରଥମ ତୁଷାରଶ୍ରୀ ଯାତ୍ରା କଳାକାର ସମ୍ମାନ 2022ରେ।
ଯାହା ହଉ, ବହୁତ ଖୁସି ଲାଗୁଛି, ସମସ୍ତଙ୍କ ଭେଟ ହେଲା। ଆଉ ମୁଁ ଏତିକି ଅନୁରୋଧ କରୁଛି ଯେ ଯେମିତି ସମ୍ମାନିତ କରୁଛନ୍ତି, ସେମିତି କଳାକାରମାନଙ୍କୁ ଏମିତି ସମ୍ମାନିତ କରିଥାନ୍ତୁ ଆଉ ଏ ଆହୁରି ଉପରକୁ ଉପରକୁ ଯାଉ। ରାତି ସାରା ତ ଆମର ସେଇଟା ଅଭ୍ୟାସ ହେଇଗଲାଣି, ରାତି ସାରା କଷ୍ଟ କରିକି ଏ ଆୱାର୍ଡ଼ ପାଇସାରିଲା ପରେ ବହୁତ ଖୁସି ଲାଗୁଛି।